ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଯେତେବେଳେ ଦକ୍ଷ ପ୍ରଜାପତି ପଦକୁ ପାଇଲେ, ବିରାଟ ବଡ଼ ଯଜ୍ଞର ଆୟୋଜନ କଲେ, ସମସ୍ତ ଦେବତାମାନଙ୍କୁ, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନରଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଶିବଙ୍କୁ ନିମନ୍ତ୍ରଣ କଲେ ନାହିଁ। ସତୀ ଭଗବାନ ଶଙ୍କରଙ୍କୁ ବାଧ୍ୟ କରି ବାପାଙ୍କ ଘରେ ଯାଇ ପହଞ୍ଚିଲେ ଏବଂ ସେଠି ଯେତେବେଳେ ଶିବଙ୍କର ଅପମାନ ଦେଖିଲେ, ସେତେବେଳେ ନିଜକୁ ଯୋଗାଗ୍ନିରେ ଜାଳିଦେଲେ। ଯେତେବେଳେ ସତୀ ଯୋଗାଗ୍ନିରେ ଜଳିଗଲେ, ସମସ୍ତ ଶିବଗଣମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କ ପଛେ ପଛେ ଯାଇଥିଲେ। ସେଠି ଯେତେବେଳେ ମାଆଙ୍କର ଏଭଳି ଅବସ୍ଥା ଦେଖିଛନ୍ତି, ସେତେବେଳେ ସମଗ୍ର ଯଜ୍ଞସ୍ଥଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରି ଭଗବାନ ଶଙ୍କରଙ୍କୁ ଏ ବିଷୟରେ ଯେତେବେଳେ ସୂଚିତ କରାଇଛନ୍ତି, ଭଗବାନ ଶଙ୍କର ନିଜର ରୁଦ୍ର ରୂପକୁ ପ୍ରକାଶ କରିଛନ୍ତି ଏବଂ ଜଟରୁ ଖଣ୍ଡେ ଛିଡ଼େଇ ଯେତେବେଳେ ଭୂମି ଉପରକୁ ନିକ୍ଷେପ କରିଛନ୍ତି, ସେଠି ଗୋଟିଏ ବିରାଟ ବଳଶାଳୀ ପୁରୁଷ ଜନ୍ମ ହୋଇଛନ୍ତି, ଯାହାଙ୍କର ତେଜ, ଯାହାଙ୍କର ରୂପ ଦେଖିଲେ ଭୟଙ୍କର ଦେଖାଯାଉଛି, ଶିବଙ୍କର ସ୍ୱରୂପ, କିନ୍ତୁ ଶିବଙ୍କର କୋପର ଏକ ମୂର୍ତ୍ତିମନ୍ତ ପ୍ରତୀକ ହୋଇ ଠିଆ ହୋଇଛନ୍ତି, ଯାହାଙ୍କ ନାଁ ବୀରଭଦ୍ର। ବୀରଭଦ୍ର ଆସି ଯଜ୍ଞଶାଳାରେ ପହଞ୍ଚିଲେ। ସମସ୍ତ ଦେବତାମାନେ ବୀରଭଦ୍ରଙ୍କୁ ଦେଖି ଯିଏ ଯୁଆଡ଼େ ଛିନଛତ୍ର ହେଇ ପଳେଇଗଲେ। କେହି ସେ ଜାଗାରେ ରହିବା ପାଇଁ, କେହି ସେ ଜାଗାରେ ତାଙ୍କୁ ମୁକାବିଲା କରିବା ପାଇଁ ଠିଆ ହୋଇପାରିଲେ ନାହିଁ। ଶଙ୍କରଙ୍କ କୋପରୁ ଜନ୍ମ ନେଇଥିବା ବୀରଭଦ୍ର ସମସ୍ତ ଯଜ୍ଞଶାଳାକୁ ଛିନ୍ନ ଭିନ୍ନ କରିଦେଇଛନ୍ତି। ଦକ୍ଷ ପ୍ରଜାପତିଙ୍କୁ ଖୋଜିଛନ୍ତି। ଦକ୍ଷ ପ୍ରଜାପତି ଏ ଅବସ୍ଥା ଦେଖି, ଏସବୁ ଘଟଣା ଦେଖି, ଏକେ ତ ସତୀ ଆତ୍ମଦାହ କରିସାରିଛନ୍ତି, ଏପଟେ ଶିବଗଣମାନେ ସମଗ୍ର ଯଜ୍ଞସ୍ଥଳକୁ ଧ୍ୱଂସ କରିଛନ୍ତି, ଯେତେ ସବୁ ନିମନ୍ତ୍ରିତ ଅତିଥି ଥିଲେ କିଏ କୁଆଡ଼େ ଛିନଛତ୍ର ହେଇ ପଳେଇଗଲେଣି, କେହି ଆଉ ସେଠି ନାହାନ୍ତି। ବୀରଭଦ୍ର କ୍ରୋଧରେ ଦକ୍ଷ ପ୍ରଜାପତିଙ୍କୁ ଖୋଜୁଛନ୍ତି। ଦକ୍ଷ ପ୍ରଜାପତି ଯେତେବେଳେ ସାମ୍ନାକୁ ଆସିଛନ୍ତି, ଯେତେବେଳେ ସାମ୍ନାରେ ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କୁ ଦେଖୁଛନ୍ତି, ହଠାତ୍ ତାଙ୍କ ମସ୍ତକ ଛେଦନ କଲେ ଏବଂ ଯେଉଁ ଯଜ୍ଞ କୁଣ୍ଡରେ ଅଗ୍ନି ଜଳୁଥିଲା, ସେ ଅଗ୍ନିରେ ସେ ମସ୍ତକକୁ ନିକ୍ଷେପ କଲେ। ମସ୍ତକଟି ଅଗ୍ନିରେ ପଡ଼ି ଧ୍ୱଂସ ହୋଇଗଲା ଏବଂ କେବଳ ମୁଣ୍ଡବିହୀନ ଶରୀରଟା ବାହାରେ ପଡ଼ି ରହିଲା। ଏ ଅବସ୍ଥା ଦେଖି ସମସ୍ତ ରାଣୀମାନେ, ଯେତେ ଦକ୍ଷଙ୍କର ଯେତେ ଝିଅ ଥିଲେ, ସମସ୍ତେ କିଏ କୁଆଡ଼େ ଯାଇ ଲୁଚିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ସେ ଅଞ୍ଚଳ। ସମସ୍ତେ ତ୍ରାହି ତ୍ରାହି ଡାକିଲେ, କିନ୍ତୁ ବୀରଭଦ୍ରଙ୍କ କୋପକୁ ଶାନ୍ତ କରିବା, ବୀରଭଦ୍ରଙ୍କୁ ସେଠି ନିୟନ୍ତ୍ରଣ କରିବାକୁ କାହାର ବି ତାକତ ନଥିଲା। ସମସ୍ତେ ସେ ଅବସ୍ଥାକୁ କେବଳ ଦେଖୁଥିଲେ ଏବଂ ଏକ ଯାହା ଘଟଣା ହେଉଥିଲା ସେସବୁକୁ ଅନୁଭବ କରୁଥିଲେ। ବର୍ତ୍ତମାନ ମା ସତୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ ହାତରେ ଉଠେଇ ଭଗବାନ ଶଙ୍କର ଚାଲି ଯାଇଛନ୍ତି ଏବଂ ଯେତେବେଳେ ପାଗଳ ଭଳି ଅତ୍ୟନ୍ତ କ୍ରୋଧରେ ସେ ଶରୀରକୁ ନେଇକି ସେ ଯାଉଛନ୍ତି, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଭଗବାନ ନାରାୟଣ ଯେତେବେଳେ ଏ କଥାକୁ ଦେଖିଲେ, କେମିତି ଭଗବାନ ଶଙ୍କରଙ୍କର କୋପକୁ ଶାନ୍ତ କରାଯିବ, ସେଥିପାଇଁ ତାଙ୍କଠାରୁ ସତୀଙ୍କ ଶରୀରକୁ ମୁକ୍ତ କରିପାରିଲେ ହିଁ ଭଗବାନ ଶଙ୍କର ଶାନ୍ତ ହେବେ, ସମାଧିସ୍ଥ ହେବେ। ସେଥିପାଇଁ ଭଗବାନ ସୁଦର୍ଶନ ଚକ୍ରକୁ ପ୍ରେରଣ କରି ମା ସତୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛନ୍ତି। କିନ୍ତୁ କାଟିବା ସମୟରେ ହିଁ ଭଗବାନ ଶଙ୍କର ସବୁଆଡ଼େ ଯେହେତୁ ବୁଲୁଛନ୍ତି, ସେ ଶରୀରକୁ ଧରି ପ୍ରତ୍ୟେକ ଆଡ଼େ ବୁଲିବାକୁ ଲାଗିଛନ୍ତି। କୌଣସି ଜାଗାରେ, କୌଣସି ଗୋଟିଏ ସ୍ଥାନରେ ଶରୀରର ଖଣ୍ଡିଏ ଖଣ୍ଡିଏ ପଡ଼ିଛନ୍ତି। ବର୍ତ୍ତମାନ ଆମେ ସମଗ୍ର ଭାରତବର୍ଷରେ ଯେଉଁ ଶକ୍ତିପୀଠମାନ ଦେଖୁଛେ, ସେ ସମସ୍ତ ଶକ୍ତିପୀଠ ଭଗବାନ ମା ସତୀଙ୍କର ଯେଉଁ ଶରୀରର ଅଂଶ ସବୁ ପଡ଼ିଥିଲା, ସେ ଅନୁସାରେ ସେ ଶକ୍ତିପୀଠ ଗୁଡ଼ିକ ହେଇଛି ଆଉ ସେ ତା'ର ସ୍ୱତନ୍ତ୍ର ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ଆପଣମାନେ ପ୍ରତ୍ୟେକ ଶକ୍ତିପୀଠର ମାହାତ୍ମ୍ୟ ଜାଣିଛନ୍ତି। ସମସ୍ତ ଶକ୍ତିପୀଠକୁ ବର୍ଣ୍ଣନା କରିବା ଏ ଜାଗାରେ ସମ୍ଭବ ନୁହେଁ, ସମୟ ସାପେକ୍ଷ। ସେଥିପାଇଁ ମା ସତୀଙ୍କର ଯେଉଁ ଶରୀର, ସେ ଶରୀରର ଖଣ୍ଡ ବିଖଣ୍ଡ ହେଇ ଯେତେବେଳେ ବିଭିନ୍ନ ଜାଗାରେ ପଡ଼ିଛି, ସେ ସବୁ ଜାଗାରେ ଆଜି ଆମେ ଦେବୀମାନଙ୍କୁ ପୂଜା କରୁଛେ, ଆଜି ମାଆଙ୍କୁ ସେଇ ଜାଗାରେ ପୂଜା କରୁଛେ। କିନ୍ତୁ ସେ ଶରୀରକୁ ଯେତେବେଳେ ସମ୍ପୂର୍ଣ୍ଣ ପଡ଼ି ସମ୍ପୂର୍ଣ୍ଣ ସରିଯାଇଛି, ନିଃଶେଷ ହେଇଯାଇଛି, ସେତେବେଳେ ଭଗବାନ ଶଙ୍କର ଜାଣିପାରିଛନ୍ତି। ସେ ତାଙ୍କ ସମାଧିରୁ ଉଠିଛନ୍ତି। ସେ ଯେଉଁ ଭାବନା ଭିତରେ ଥିଲେ, ବର୍ତ୍ତମାନ ପ୍ରକୃତିସ୍ଥ ହେଇଛନ୍ତି ଏବଂ ଜାଣିପାରିଲେ ଯେ କ'ଣ କରାହେଇଛି, କ'ଣ ସବୁ ଘଟଣା ଘଟିଯାଇଛି। ବର୍ତ୍ତମାନ ଭଗବାନ ଶଙ୍କର ଦେଖୁଛନ୍ତି ସମଗ୍ର ଯଜ୍ଞସ୍ଥଳୀ ଧ୍ୱଂସ, ଦକ୍ଷ ପ୍ରଜାପତିଙ୍କର ମସ୍ତକ ନାହିଁ, ପଡ଼ି ରହିଛି ମସ୍ତକ ବିହୀନ କବନ୍ଧ ଏବଂ ବ୍ରହ୍ମାଦି ଦେବତାମାନେ ସମସ୍ତେ ଶିବଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଭଗବାନଙ୍କୁ ଅନୁରୋଧ କରିଛନ୍ତି, ଅନୁନୟ କରିଛନ୍ତି ଯେ ଏ ସମସ୍ୟାର କେମିତି ସମାଧାନ କରାଯିବ, ଏ ସମସ୍ୟାକୁ କେମିତି ପ୍ରତିହତ କରାଯାଇପାରିବ। ଭଗବାନ ଶଙ୍କର ଆଜି ପ୍ରକୃତିସ୍ଥ ହେଇଛନ୍ତି, ଦେବତାମାନଙ୍କର କଥା ଶୁଣିଛନ୍ତି। ତେବେ ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଭଗବାନ ଶଙ୍କର ଯେଉଁ କୋପ କରନ୍ତି, ଆମେ ସବୁବେଳେ ଗୋଟେ ଆମର ସାଧାରଣ ଚାଲିଚଳଣିର କଥା କହୁ ଯେ କୋପେ ବର କି ତପେ ବର। ଭଗବାନ ଶଙ୍କର କୋପ କରିଛନ୍ତି, ଭଗବାନ ଶଙ୍କର କ୍ରୋଧ କରିଛନ୍ତି, ସତୀଙ୍କର ଆତ୍ମଦାହକୁ ସେ ସ୍ୱୀକାର କରିପାରିନାହାନ୍ତି। କିନ୍ତୁ ତା ଫଳରେ ସତୀଙ୍କର ଯେଉଁ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ସମଗ୍ର ଭାରତବର୍ଷରେ ପଡ଼ି ରହିଛି, ତାହା ଆଜି ମଧ୍ୟ ପ୍ରତ୍ୟେକ ଭକ୍ତମାନଙ୍କୁ, ପ୍ରତ୍ୟେକ ଜୀବମାନଙ୍କୁ ମଙ୍ଗଳ ପ୍ରଦାନ କରୁଛି, ଆଶୀର୍ବାଦ ପ୍ରଦାନ କରୁଛି। ଆପଣମାନେ ଚିନ୍ତା କରନ୍ତୁ, କେତେ ଖଣ୍ଡ ମା ସତୀଙ୍କର ଶରୀର ଏ ଭାରତବର୍ଷରେ ପଡ଼ିଛି ଏବଂ ପ୍ରତ୍ୟେକ ଜାଗାରେ ଏକ ଏକ ଶକ୍ତି ପୀଠ ହେଇଛି, ଯେଉଁ ଶକ୍ତି ପୀଠମାନଙ୍କରେ ଭକ୍ତମାନେ ଯାଇ ପ୍ରତ୍ୟେକ ସମୟରେ ନିଜର ଆଶା ଅଭିଳାଷା ପୂରଣ କରୁଛନ୍ତି। ସମସ୍ତେ ଭଗବାନ ମାଆଙ୍କ ପାଖରେ ଯାଇ ନତମସ୍ତକ ହେଇ ସେମାନଙ୍କର ଇଚ୍ଛାକୁ ପୂରଣ କରୁଛନ୍ତି। ସେଥିପାଇଁ ଶିବଙ୍କର କୋପରୁ ହେଉ ପଛେ ଆମମାନଙ୍କୁ, ଭକ୍ତମାନଙ୍କୁ ମାଆଙ୍କର ସିଧାସଳଖ ଆଶୀର୍ବାଦ ମିଳିଯାଇପାରିଛି। ଏଇ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ପ୍ରକୃତରେ ଭଗବାନ ଶଙ୍କର ଚାହେ ସିଏ କୋପ କରନ୍ତୁ, ଚାହେ ସିଏ ଶାନ୍ତ ହୁଅନ୍ତୁ, ଆମକୁ ନିଶ୍ଚିତ ଭାବରେ ବର ପ୍ରଦାନ କରନ୍ତି। ତାଙ୍କର ପ୍ରତ୍ୟେକ କର୍ମ ଏ ସଂସାରର ମଙ୍ଗଳ ପାଇଁ ହେଇଥାଏ। ସେଇଥିପାଇଁ ହିଁ ଭଗବାନ ଶଙ୍କରଙ୍କୁ ମଙ୍ଗଳମୟ ବୋଲି କୁହାଯାଏ। ଯଦିଓ ଅଶିବ ବେଶ, ଯଦିଓ ନଗ୍ନ ବେଶ, ଯଦିଓ ଅମଙ୍ଗଳ ବେଶ, କିନ୍ତୁ ଭଗବାନ ଶଙ୍କରଙ୍କର ପ୍ରତ୍ୟେକ କର୍ମ, ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ ଅନ୍ୟମାନଙ୍କୁ ମଙ୍ଗଳଦାୟୀ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।